ପରେ ଝାରସୁଗୁଡ଼ା ମାଟିର ବିକାଶର ଧାରା ପରିବର୍ତ୍ତନ ହେବା। କମ୍ପାନୀ ମାନେ ବାଧ୍ୟ ହେବେ ଝାରସୁଗୁଡ଼ା ଜିଲ୍ଲାର ଯୁବକ ମାନଙ୍କୁ ନିଯୁକ୍ତି ଦେବେ। ଇନର ପରିବେଶ କେ କେନ୍ସି ପ୍ରକାର କମ୍ପ୍ରମାଇଜ କରା ନାଇଁ ଯାଏ। ଲୋକମାନଙ୍କର ଜୀବନଟା ଆମର ଲାଗି ମହତ୍ୱପୂର୍ଣ୍ଣ ହେ। କେନ୍ସି କମ୍ପାନୀର ହଜାର କୋଟି ଟଙ୍କା ଲୁଟ କରବାର ଆମର ଲାଗି ମହତ୍ୱପୂର୍ଣ୍ଣ ନାଇଁ ସେ। ଆସୁନ ସଂକଳ୍ପ ନେବା, ଟଙ୍କଧର ତ୍ରିପାଠୀ କେ ଓଡ଼ିଶାରେ ସରକାର ବନାବାର ଲାଗି ଭୋଟ ଦେଇକରି ଜିତାମା। ପ୍ରଦୀପ ପୁରୋହିତ କେ ନରେନ୍ଦ୍ର ମୋଦୀଙ୍କୁ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ କର୍ମା, ଭୋଟ ଦେଇକରି ଆପଣମାନେ ଆଶୀର୍ବାଦ ଦେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।
ଜୟ।
ଧନ୍ୟବାଦ ପ୍ରଦୀପ ଦା।
ଜିନ୍ଦାବାଦ।
ଆମ ସମସ୍ତଙ୍କର ପ୍ରିୟ ନେତା ଓଡ଼ିଶା ରତ୍ନ ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କର ଅଭିଭାଷଣ ରଖିବେ।
ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଶାଖାର ଏ ମିଶ୍ରଣ ପର୍ବରେ ମଞ୍ଚରେ ଉପସ୍ଥିତ ଥିବା ଆମର ଲୋକସଭାର ପ୍ରାର୍ଥୀ ଆଦରଣୀୟ ପ୍ରଦୀପ ପୁରୋହିତ, ବିଧାନସଭାର ପ୍ରାର୍ଥୀ ଆଦରଣୀୟ ଟଙ୍କଧର ତ୍ରିପାଠୀ, ଦଳର ବରିଷ୍ଠ ନେତା ସତ୍ୟ ବହିଦାର, ଲଳିତ ମଗର, ବଲବିନ୍ଦର ସିଂ, ଦିଲେଶ୍ୱର ରାଓ, ପ୍ରେମସେନ ରାୟ, ଦେବବ୍ରତ ପାଣ୍ଡେ, ମୁରଜିଲାଲ ଦନସେନା, ବିହାରୀ ବାବୁ, ଆମ ରସିକ ଆଡ଼େ, ମଣ୍ଡଳ ସଭାପତି ବିଜୟ ଶର୍ମା, ପ୍ରମୋଦ ତ୍ରିପାଠୀ, ଆମର ଏବେ ଏବେ ମିଶିଥିବା ମହିଳା ନେତ୍ରୀ ସୁକାନ୍ତି ଜୟପୁରିଆ ତଥା ଆଜି ଯିଏ ଆମ ଦଳରେ ଯୋଗ ଦେଲେ ଭାଇ ତେଜ ସାହୁ, ତିର୍ମିରା ବ୍ଲକର ପୂର୍ବତନ ଚେୟାରମ୍ୟାନ, ଏ ଜିଲ୍ଲାର ବରିଷ୍ଠ ଜନନେତା, ତାଙ୍କ ସହ ତାଙ୍କର ଧର୍ମପତ୍ନୀ ଯିଏ ବିଷ୍ଣୁପ୍ରିୟା ସାହୁ, ଯିଏ ଏବେ ବିଷ୍ଣୁପ୍ରିୟା କୃଷ୍ଣପ୍ରିୟା ଦିଟାକ ଏକା, କୃଷ୍ଣ ହଉ ବିଷ୍ଣୁ ହଉ ଦୁଇଟା ଯାକ ତେଜରାଜ ସାହୁ ପ୍ରିୟା ଗୋଟେ ପକାଏ। ଆଜି ସେମିତି ଆମର ବ୍ଲକ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଅନେକ ସରପଞ୍ଚ, ସମିତି ସଦସ୍ୟ ଆଜି ଆମ ଦଳରେ ଅନ୍ୟ ସାଥୀମାନେ ଯୋଗ ଦେଲେ। ବନ୍ଧୁଗଣ, ଏ ନିର୍ବାଚନ ଏକ ପ୍ରକାର ଆଗକୁ ଆଗକୁ ଯାଉଛି। ଓଡ଼ିଶାରେ ଚାରିଟା ଫେଜରେ ନିର୍ବାଚନ ହେବ। ଆଜି ପ୍ରଧାନମନ୍ତ୍ରୀ ପହିଲା ଫେଜରେ ନିର୍ବାଚନ ପ୍ରଚାର କରିକି ଗଲେ। ସକାଳେ ବ୍ରହ୍ମପୁରରେ ଆଉ ତାର ଉତାରୁ ନବରଙ୍ଗପୁରରେ ସଭା କରି ଗଲେ। ଅଗଲା 13 ତାରିଖରେ ସେ ଫାଲେ ନିର୍ବାଚନ ହେବା, ଚାରିଟା ଲୋକସଭାର, 28ଟା ବିଧାନସଭାର। ତାରପରେ ଆପଣମାନଙ୍କର ଇଲାକାରେ 20 ତାରିଖରେ 5ଟା ଲୋକସଭାରେ ଆଉ 35ଟା ବିଧାନସଭାରେ ନିର୍ବାଚନ ହେବା। ତାରପରେ ଆଉ 6ଟା, ତାପରେ ଆଉ 6ଟା ହେଇକି ତିନି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏଠୁ ବି ଏମପି ଜିତିକି ଯିବେ, ଏଟା କାହାର ମନରେ ସନ୍ଦେହ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଥରେ ଦେଶର ପ୍ରଧାନମନ୍ତ୍ରୀ ହେବ, ଏଇଟା ଚନ୍ଦ୍ର ସୂର୍ଯ୍ୟ ଭଳିଆ। ଜୟ ଶ୍ରୀରାମ। ଏବେ ଆସୁ ଆମେ ଓଡ଼ିଶା କଥା କହିବା। ଆଜି ପ୍ରଧାନମନ୍ତ୍ରୀ ବି ବହୁତ କଥା କହିକି ଯାଇଛନ୍ତି। ଗୋଟିଏ କଥା ସେ କହିଛନ୍ତି ଯେ ମୁଇଁ 10 ଜୁନରେ ଓଡ଼ିଶାରେ 24 ବର୍ଷ ପରେ ଗୋଟେ ନୂଆ ସରକାର ହେବ, ଯୋଉ ସରକାର ଲୋକମାନଙ୍କ ପାଇଁ କାମ କରିବ। କାଣା କାଣା କାମ କରିବ, ଗତକାଲି ଗୋଟେ ସଂକଳ୍ପ ପତ୍ରରେ ଭାରତୀୟ ଜନତା ପାର୍ଟି ଆଡୁ ମୋଦି ସରକାର ଦିଲ୍ଲୀରେ ଯୋଉ କାମ କରୁଛି ତାକୁ ଆଗକୁ ଓଡ଼ିଶାରେ କାଣା କରାଯାଇପାରେ ତା ଉପରେ ଆଲୋଚନା କରାଯାଇଛି, ସ୍ପଷ୍ଟ କରାଯାଇଛି। ଯଦି ମୁଁ ଦୁଇ ତିନିଟି କଥା ତା ଭିତରେ ଉଲ୍ଲେଖ କରେ, ଆମର ସବୁ ଚଷା ଚାଷୀ ଅଞ୍ଚଳ, ଧାନ କୁଇଣ୍ଟାଲ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେଲେ 3100 ଟଙ୍କାରେ କିଣାଯିବ। ଏବେ 2100 ହଉଥିଲା, ଏବେ ଆଉ 1000 ଟଙ୍କା ଦେଇକି ଇଏ ଭାରତୀୟ ଜନତା ପାର୍ଟିର ସଂକଳ୍ପ, ଓଡ଼ିଶାର ଅର୍ଥନୀତି ସମ୍ଭାଳୁଥିବା ଚାଷୀ ଭାଇମାନଙ୍କର ମେରୁଦଣ୍ଡକେ ସିଧା କରିବା ପାଇଁ, ମେରୁଦଣ୍ଡକେ ଟାଣ କରିବା ପାଇଁ କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯିବ। ଆଜି ବି ପ୍ରଧାନମନ୍ତ୍ରୀ ସେ କଥାକୁ ଉଲ୍ଲେଖ କଲେ। ଦ୍ୱିତୀୟ, ଏଠି ବହୁତ ମା ମାନେ ବସିଛନ୍ତି, ବହୁତ ମା ମାନେ ବସିଛନ୍ତି। ଓଡ଼ିଶାରେ ପାଖାପାଖି ଅଧା ଲୋକ ସଂଖ୍ୟା ମହିଳା, ଅଧା ଲୋକ ସଂଖ୍ୟା ମହିଳା। ଭାରତୀୟ ଜନତା ପାର୍ଟି ସଂକଳ୍ପ କଲା ଓଡ଼ିଶାର ସବୁ ମହିଳାଙ୍କୁ ବିଜେପି 50,000 ଟଙ୍କାର ଉପହାର ଦବ, 50,000 ଟଙ୍କାର ଭାଉଚର ଦବ। 2 ବର୍ଷ ଭିତରେ ମହିଳାମାନେ ବ୍ୟାଙ୍କରେ କେତେବେଳେ 5,000 ଉଠେଇବେ, କେତେବେଳେ 20,000 ଉଠେଇବେ, କେତେବେଳେ ଏକାବେଳେ 50,000 ବି ଉଠେଇ ପାରିବେ। ସେ ଭାଉଚର 2 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ ରହିବ। ଝିଅ ବାହାଘର କରିବେ, କିଛି ନୂଆ ବିଜନେସ୍ କରିବେ, ଚିକିତ୍ସା ଖର୍ଚ୍ଚ କରିବେ, ପିଲାକେ ପାଠ ପଢାବେ, ନିଜେ ବି ଆଗକୁ ପାଠ ପଢବ କୋଉ ଝିଅ। ଓଡ଼ିଶାରେ ସବୁ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ମାନେ ମାଗଣାରେ ମୋଦି ସରକାର ଦେବାର ଗ୍ୟାରେଣ୍ଟି ଆଜି ମୋଦି ଦେଇକି ଗଲେ। ତୃତୀୟ କଥା, ଓଡ଼ିଶାରେ ସବୁ ଗରିବଙ୍କୁ ଘର ଦେବେ, ସବୁ ଗରିବଙ୍କୁ ପକ୍କା ଘର ଦେବେ, ମାଗଣା ବିଜୁଳି ଦିଆଯିବ। 5 ଲକ୍ଷ ଟଙ୍କାର ଆୟୁଷ୍ମାନ ଭାରତ ଯୋଜନା ସରକାର ହେବା ପରେ ପରେ ଏଠି ଲାଗୁ କରାଯିବ। ଆଉ ସବୁ ବୟସ୍କ ଲୋକମାନଙ୍କର ପୁରୁଣା ମାଗଣାରେ ଚିକିତ୍ସା ଖର୍ଚ୍ଚ ମୋଦି ସରକାର ଉଠେଇବେ। ଏ ପ୍ରକାର ଆଜି ଅନେକ କଲ୍ୟାଣକାରୀ ଯୋଜନା।
ଜୟ ଶ୍ରୀରାମ।
25 ଲକ୍ଷ ଦିଦିମାନଙ୍କୁ, 25 ଲକ୍ଷ ନମୋ ଦିଦି ବନାଯିବ, ଲଖପତି ଦିଦି ବନାଯିବ। ଦିଦିମାନଙ୍କୁ ମାନେ ଯେଉଁମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ଏମାନଙ୍କୁ ଏଇଠି ଶାସକ ଦଳ ଆଡ଼ୁ ପ୍ରଚାର କରାଯାଉଛି, ଆଜି ବି ପ୍ରଚାର କରାଯାଇଛି। ଆମର ମୁଖ୍ୟମନ୍ତ୍ରୀ ଆଉ ଭାଷଣ ନାଇଁ ଦେବା। ଏ 2-3 ଦିନ ଭିତରେ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ଯାଉଛନ୍ ଭାଷଣ ଦେବା ପାଇଁ। ମୁଇଁ ଯେନ୍ତା ଭାଷଣ ଦଉଛି କି ପୂର୍ବ ତେଜ ଭାଇ ଭାଷଣ ଦଉଥିଲା କିମ୍ବା ଟଙ୍କ ବାବୁ ଆଉ ପ୍ରଦୀପ ବାବୁ ଭାଷଣ ଦଉଥିଲେ, ଭାଷଣ ସିଧା ଦଉଥିଲେ। ଏବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ରିମୋଟ ଠିଆ ହେଇଛି, ଠିଆ ହେଇଛି କି ନାହିଁ? ଗୋଟେ ରିମୋଟ ଠିଆ ହେଇଛି, ଗୋଟେ ଗୋଟେ ପଦ ବତେଇଲେ ମୁଖ୍ୟମନ୍ତ୍ରୀ ସେଟାକୁ କହୁଛନ୍। କିଛି ସମୟ ପରେ ରିମୋଟ ନିଜେ ମାଇକଟା ଟାଣି ନେଇକି କହୁଛି। ଆଜି ପ୍ରଧାନମନ୍ତ୍ରୀ ତାର ଉତ୍ତର ବି ଦେଲେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାର ହେଲେ ତାର ମୁଖ୍ୟମନ୍ତ୍ରୀ ଓଡ଼ିଶାରୁ କିଏ ଜଣେ ଲୋକ ହବ, ବାହାରିଆ ନାଇଁ ହବ। ଏବେ ଶାସକ ଦଳ ତରଫରୁ ପଚାରୁଥିଲେ ଯେ ବିଜେପିର ମୁଖ୍ୟମନ୍ତ୍ରୀ କିଏ ହବ। ଆଜି ତ ମୋର ସର୍ବୋଚ୍ଚ ନେତା କହିଦେଇକି ଗଲେ ବିଜେପିର ମୁଖ୍ୟମନ୍ତ୍ରୀ ଓଡ଼ିଆ ହବ। ମୁଖ୍ୟମନ୍ତ୍ରୀ କହୁନ୍ ତ ତାଙ୍କର ସରକାର କିଏ ଚଲାଉଛି? ବାହାରିଆ ଲୋକ ଚଲାଉଛି ନା ନାହିଁ? ବାହାରିଆ ଲୋକ ଚଲାଉଛି ନା ନାହିଁ? ଓଡ଼ିଶାରେ ଆମେ ବାହାରିଆ ଲୋକକୁ ସରକାର ରିମୋଟରେ ଚଲେଇ ଦେବା? ଚଲେଇ ଦେବା? ଇଏ କଥାକୁ ପ୍ରତିବାଦ କରିକି ଆଜି ତେଜ ସାହୁ ଆମର ଦଳରେ ଯୋଗ ଦେଲେ। ଗୋଟିଏ କଥା ସିଧା, ଦିଲ୍ଲୀରେ ମୋଦି ସରକାର ହେବ, ଓଡ଼ିଶାରେ ପହିଲା ଥର ଭାରତୀୟ ଜନତା ପାର୍ଟି ସରକାର ହେବ। ଓଡ଼ିଆ ଲୋକ ତାର ମୁଖ୍ୟମନ୍ତ୍ରୀ ହେବ, ମନ୍ତ୍ରିମଣ୍ଡଳ ଓଡ଼ିଆ ଲୋକଙ୍କ ପାଇଁ ହେବ, ଓଡ଼ିଆ ସାହିତ୍ୟ, ସଭ୍ୟତା, ସଂସ୍କୃତି, ଓଡ଼ିଆ ଗରିବ ଲୋକ ଦାଦନ ନୁହେଁ, ରୋଜଗାର ଏଇଠି ତିଆରି କରାଯିବ, ଏଇଠି ରୋଜଗାର ହେବ, ଏଠିକାର ପିଲାମାନେ ପାଇବେ। ପୋଲିସ ଭେରିଫିକେସନ ସ୍ଥାନୀୟ ଲୋକଙ୍କର ହେବ ନାହିଁ। ଏଠି ମୁଁ ଦେଖୁଛି ଏଠିକାର ଶିଳ୍ପାଞ୍ଚଳ ଲୋକମାନେ ଆମକୁ କହୁଛନ୍ତି ଯେ ପୋଲିସ ଭେରିଫିକେସନ ନାଁରେ ଶିଳ୍ପାଞ୍ଚଳ ଲୋକମାନେ ସ୍ଥାନୀୟ ଲୋକମାନଙ୍କୁ ଭଗେଇ ଦଉଛନ୍ତି। ସ୍ଥାନୀୟ ଲୋକମାନଙ୍କୁ ରୋଜଗାର ନାହିଁ, ତାଙ୍କର ଜମି ଉପରେ ପାଉଁଶ ପଡ଼ିଯାଉଛି। ଇଏ ଅବ୍ୟବସ୍ଥାକୁ ଭାରତୀୟ ଜନତା ପାର୍ଟି ଆସିଲେ ବନ୍ଦ କରିବ। ଇଏ ଦୃଢ଼ ପ୍ରତିଶ୍ରୁତି ମୁଁ ଦେଇକି ଯାଉଛି। ବନ୍ଧୁଗଣ, ଝାରସୁଗୁଡ଼ା ବିଧାନସଭାରେ ଭାଇ ତେଜ ସାହୁ ଆଉ ତାଙ୍କ ସମସ୍ତ ଟିମ୍କୁ ମୁଁ ସ୍ୱାଗତ କରୁଛି।
ଆପଣମାନେ ଦୁଇଟା ଫୁଲରେ ଭୋଟ ଦେବେ। ଦୁଇଟା ଫୁଲ, ଦୁଇଥର ଫୁଲ, ଦୁଇ ଗୁଣା କାମ। ଦିଲ୍ଲୀ ବି କାମ କରିବ, ଭୁବନେଶ୍ୱର ବି କାମ କରିବ, ସ୍ଥାନୀୟ ଲୋକଙ୍କ ପାଇଁ କାମ କରିବ, ଓଡ଼ିଆ ଲୋକଙ୍କ ପାଇଁ କାମ କରିବ, ଓଡ଼ିଶାରେ ରହୁଥିବା ଲୋକମାନଙ୍କ ପାଇଁ କାମ କରିବ। ଇଏ ଦାୟିତ୍ୱ ନେଇକି ମୁଁ ଏଠି ଯାଉଛି। ସମସ୍ତେ ମିଶିକି ଆମେ ଏମଏଲଏ ଆଉ ଏମପି ଉଭୟ ପାଇଁ ମୋଦିଙ୍କ ସରକାରକୁ ଆମେ ଜିତେଇବା, ମୋଦିଙ୍କ ଅନୁଯାୟୀ ସରକାର।